Hello everyone, welcome to Abheti Learning. So dear students, ଏହି ଭିଡ଼ିଓରେ ଆମେ ତୁମର ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତିର ତୁମର ଏକ୍ସରସାଇଜ୍ 7A ର ଟପ୍ 10 MCQ ଆମେ ସଲ୍ଭ କରିବା। ତେବେ ଯେହେତୁ ଏକ୍ସରସାଇଜ୍ 7A ରେ ତୁମର ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା କନସେପ୍ଟକୁ ନେଇକି, ତେଣୁକରି ୟାରି ଉପରେ ଆମେ ଦୁଇଟା ଭିଡ଼ିଓ କରିବା, ଯେଉଁଟାକି ତୁମର ଏଇଟା ହେଲା ପାର୍ଟ 1। ତ ଏଥିରେ ଆମେ ପାର୍ଟ 1 ବି ଆମେ ଟପ୍ 10 କୋଶ୍ଚିନ୍ କରିବା। ଏଗେନ୍ ତୁମର ପାର୍ଟ 2ରେ ଆଉ 10ଟା ଭଲ ଭଲ କୋଶ୍ଚିନ୍ ସବୁ ସଲ୍ଭ କରିବା। ଓକେ, ତେବେ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ABC ସମକୋଣୀ ତ୍ରିଭୁଜରେ measure angle B is equals to 90 degree। ପିଲାମାନେ କ୍ଲିୟରଲି ଦେଖିପାରୁଥିବେ, ଏଠି ବି କୋଣଟା ତୁମର ସମକୋଣ। AB is equals to 3, ଅର୍ଥାତ୍ 3 ଏକକ, BC is equals to 4 ଏକକ ହେଲେ ସାଇନ୍ ସି କେତେ? ପିଲାମାନେ, ଆମେ ସମସ୍ତେ ଜାଣିଛେ sine theta is equals to କେତେ ନା ପରପେଣ୍ଡିକୁଲାର ବାଇ ହାଇପୋଟେନସ୍, ଅର୍ଥାତ୍ ତୁମର ଯେଉଁ ରହିଲା ଉଚ୍ଚତା ବାଇ କର୍ଣ୍ଣ ତୁମର। ତେବେ ଆମକୁ ପଚାରିଛି କ'ଣ ନା ସାଇନ୍ ସି। ତେବେ ସି କୋଣର ସାଇନ୍ ଫଙ୍କସନ୍ ପଚାରିଛି। ତେବେ ଏଠି ମ୍ୟାକ୍ସିମମ୍ ପିଲା କ'ଣ ଭାବନ୍ତି, ଏଠି ଚିହ୍ନଟା ଦେଇଦେଇଛି, ତେଣୁ ୟାକୁ ନେଇକି ସେମାନେ ଆଜୁମ୍ କରନ୍ତି, ଏଇ ତୁମର ଏ କୋଣକୁ ନେଇକି ସେମାନେ ଆଜୁମ୍ କରନ୍ତି କେଉଁଟା ଉଚ୍ଚତା, କେଉଁଟା ତୁମର କର୍ଣ୍ଣ। କିନ୍ତୁ ନା ପିଲାମାନେ, ଯେହେତୁ ଆମକୁ ସାଇନ୍ ସି କୋଣର ପଚାରିଛି, ସି କୋଣର ସାଇନ୍ ଫଙ୍କସନ୍ ପଚାରିଛି, ତେବେ ଆମେ ସି କୋଣକୁ ନେଇକି ଆମେ ଭାବିବା। ତେବେ ସି କୋଣ ଏହା ପାଇଁ ଉଚ୍ଚତା କ'ଣ ହେବ ନା ତାର ଯିଏ ସମ୍ମୁଖୀନ ବାହୁ। ସଦା ମନେ ରଖ ତ, ଯେଉଁ କୋଣର ଫଙ୍କସନ୍ ପଚାରିଥିବ ସେଇ କୋଣର ସମ୍ମୁଖୀନ ବାହୁ ହେଲା ଉଚ୍ଚତା, ସେଇ କୋଣକୁ ଲାଗିକି ଯେଉଁ ବାହୁଟା ଥିବ ସେଇଟା ହେଲା ତୁମର ଭୂମି ଅର୍ଥାତ୍ ବି, ଏବଂ କୋଣର ସମ୍ମୁଖୀନ ବାହୁ ହେଲା ତୁମର ପରପେଣ୍ଡିକୁଲାର ବା ପି ଉଚ୍ଚତା, ଏବଂ ତୁମର ସମକୋଣର ସମ୍ମୁଖୀନ ବାହୁ ସଦାବେଳେ କର୍ଣ୍ଣ। ଓକେ, ଏଇଟା ହେଲା ଫିକ୍ସ। ତେବେ ଆମର ଦରକାର କ'ଣ ନା ଆମର ସାଇନ୍ ସି। ତେବେ ଏଠି ସାଇନ୍ ସି ପାଇଁ ଆମର ଆସିବ ତୁମର କିଏ ଆସିବ ଉଚ୍ଚତା ନା ଏ ବି ଆସିବ ଉଚ୍ଚତା, ଏ ବି ଡିଭାଇଡେଡ଼ ବାଇ କର୍ଣ୍ଣ କିଏ ନା ଏସି। ତେବେ ଦେଖ, ତୁମର ଏଠି ଏ ବି କେତେ ନା 3 ଏକକ, ଡିଭାଇଡେଡ଼ ବାଇ ଏସି କେତେ ନା ଏସି ଆମକୁ ଜଣା ନାହିଁ, ତେବେ ଏସି ଆମେ ବାହାର କରିବା। ଆଚ୍ଛା, ଏସିଟା ଆମେ ପାଇବା କେମିତି ନା ଏସି ବା ଏଚ୍ is equals to କ'ଣ ପିଲାମାନେ, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ନା P square plus B square root over। ତେବେ ତୁମର ପି ସ୍କୋୟାର କେତେ ନା 3ର ସ୍କୋୟାର ଅର୍ଥାତ୍ 9, ବି ସ୍କୋୟାର କେତେ ନା ବି ଅର୍ଥାତ୍ 4, 4ର ସ୍କୋୟାର ଅର୍ଥାତ୍ 16। ତେବେ 16 ମିଶାଣ 9 କେତେ? 25। ତ 25ର ରୁଟ୍ ଓଭର କେତେ ନା 5। ସୋ ତୁମର ଏସି ହେଲା 5, ତ 3 ବାଇ 5 ହେଲା ତୁମର sine C. Clear? So 3 by 5 is your correct answer, option A. Question number 2। ତ୍ରିଭୁଜ ଏବିସିରେ measure angle B is equals to 90 degree, AC is equals to 13 ବା 13 ଏକକ, ବିସି ହେଲା 5 ଏକକ ଏବଂ ଏ ବି ହେଲା କେତେ ନା 12 ଏକକ ହେଲେ ସେକ୍ ଅଫ୍ ACB କୋଣ ପଚାରିଛି। ପିଲାମାନେ ଦେଖ, ଫାଷ୍ଟ ACB କୋଣ, ACB, ତାମାନେ ଆମକୁ ଏଇ ସି କୋଣ କଥା ପଚାରିଛି। ତାମାନେ ଆକୁ ମୁଁ ଡାଇରେକ୍ଟ ଲେଖିପାରିବି କ'ଣ? Sec of C. Clear? Sec function of C କୋଣ ମୁଁ ଲେଖିପାରିବି। ଆଚ୍ଛା, ଆମେ ଜାଣିଛେ sec theta is equals to କେତେ ନା ହାଇପୋଟେନସ୍ ବାଇ ବେସ୍ ବା ତମର କର୍ଣ୍ଣ ବାଇ ଭୂମି। ତେବେ ଏଠି ଆମର କର୍ଣ୍ଣ କିଏ ହେବ ନା କର୍ଣ୍ଣ ସଦାବେଳେ ସେ ଏକା ଏସି ହିଁ ହେବ, କାରଣ ସମକୋଣର ସମ୍ମୁଖୀନ ବାହୁ ଏସି ଏଠି ଅଛି। ତେବେ ଏସି ଡିଭାଇଡେଡ୍ ବାଇ ତମର ଭୂମି ଏଠି କିଏ ନା ଯେଉଁ କୋଣର ଫଙ୍କସନ୍ ପଚାରିଛି ତାକୁ ଲାଗିକି ଯେଉଁ ବାହୁଟା ଅଛି, କର୍ଣ୍ଣକୁ ଛାଡ଼ିଦେଲେ। ଦେଖ, ତମର ସି କୋଣର ସେକ୍ ଫଙ୍କସନ୍ ପଚାରିଛି, ତେବେ ସି କୋଣକୁ ଲାଗିକି କେଉଁ ବାହୁଟା ଅଛି? କର୍ଣ୍ଣ ତ ଇଏ ସଦାବେଳେ କର୍ଣ୍ଣ ସମ୍ମୁଖୀନ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ଇଏ ଗଲା। ତାକୁ ଛାଡ଼ି ଦେଇକି ତମର ସି କୋଣକୁ ଲାଗିକି କେଉଁ ବାହୁଟା ଅଛି ନା ବିସି ବାହୁ ଅଛି। ତାମାନେ ଏଠି ମୁଁ ଲେଖିପାରିବି କ'ଣ ନା ଏସି ବାଇ ବିସି। ତେବେ ଦେଖ, ଏଠି ଏସି କେତେ ଦେଇଛି? 13 ଏକକ, ଡିଭାଇଡେଡ୍ ବାଇ ବିସି କେତେ ନା 5 ଏକକ। ସୋ 13 ବାଇ 5 ତମର କରେକ୍ଟ ଆନ୍ସର, ଅପସନ୍ ବି। କେତେ ବଢ଼ିଆ କୋଶ୍ଚିନ୍ ଦେଖ, ବହୁତ ସାରା ମାନେ ପୁରା ବେସିକ୍ କୋଶ୍ଚିନ୍, ଆଉ ଏଟା କନସେପ୍ଟ କ୍ଲିୟର ହେଇଯିବ ଏସବୁ ତମ କୋଶ୍ଚିନ୍ ଟ୍ରିଗୋନୋମେଟ୍ରିର। ଓକେ, ଦେଖିବା ନେକ୍ସଟ କୋଶ୍ଚିନ୍। ତ୍ରିଭୁଜ ଏବିସିରେ ବି କୋଣ is equals to 90 degree, AB is equals to 6 semi, BC is equals to 8 semi ହେଲେ ଟ୍ୟାନ୍ ସି ଇଣ୍ଟୁ ସେକ୍ ଏ ର ମାନ କେତେ? ପିଲାମାନେ ଦେଖ, ଏଠି ଆମକୁ ଡାଟା କ'ଣ କ'ଣ ଦେଇଦେଇଛି ନା ଦେଖ, ଏ ବି ଦେଇଛି, ବିସି ଦେଇଛି, କିନ୍ତୁ ଏସି ଦେଇନି, ଯେଉଁଟାକି ଆମର ସମକୋଣର ସମ୍ମୁଖୀନ ବାହୁ ଅର୍ଥାତ୍ ଆମର କର୍ଣ୍ଣ ଅର୍ଥାତ୍ ଏଚ୍ ଆମକୁ ଦେଇନି। ତେବେ ଫାଷ୍ଟ ଆମେ ଏଚ୍ ବାହାର କରିଦେବା। ତେବେ ଏଚ୍ ଆମର କେମିତି ବାହାରିବ ନା ତମର ଆଉ ଯେଉଁଟା ରହିଲା ଦୁଇଟା ବାହୁ ତମର ଉଚ୍ଚତା ଆଉ ଭୂମି, ସେମାନଙ୍କର ଦୈର୍ଘ୍ୟର ବର୍ଗର ସମଷ୍ଟିର ରୁଟ୍ ଓଭର ବା ବର୍ଗମୂଳ। ତେବେ ଦେଖ, ଏଠି ତମର ଗୋଟେ ହେଲା 6, ତ 6ର ସ୍କୋୟାର ହେଲା 36, ପ୍ଲସ୍ ଆଉ ଗୋଟେ ହେଲା 8, ତ 8ର ସ୍କୋୟାର ହେଲା 64। ତ 36 ପ୍ଲସ୍ 64ର ରୁଟ୍ ଓଭର। ତେବେ 36 ପ୍ଲସ୍ 64 ଆସିବ ତମର କେତେ ନା 100। ତେବେ ତମର 100ର ରୁଟ୍ ଓଭର କେତେ ନା 10। ସୋ ତମର କର୍ଣ୍ଣ ଆସିଲା କେତେ ନା 10। କ୍ଲିୟର? ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍କୁ। ଆମକୁ ପଚାରିଛି କ'ଣ ନା tan C into sec A। ଆଚ୍ଛା ପିଲାମାନେ, ଏଠି ଟ୍ୟାନ୍ ସି ଫଙ୍କସନ୍ କଥା ପଚାରିଛି। ପିଲାମାନେ, ଯଦି ମୁଁ କହିବି ଟ୍ୟାନ୍ ଥିଟା, ତାହେଲେ ତମେ କେତେ କହିବ ନା ତମେ କହିବ sir perpendicular by base, P by B। ତେବେ ଯେତେବେଳେ ସି ପାଇଁ ଆମେ ସି କୋଣ କଥା ପଚାରିଛି, ପିଲାମାନେ ଭୁଲ କରିବନି। ଦେଖ, ସି କୋଣ କଥା ପଚାରିଛି, ଏ ସି କୋଣ ପାଇଁ ତମର ପରପେଣ୍ଡିକୁଲାର କିଏ ହେବ, ଉଚ୍ଚତା କିଏ ହେବ ନା ସି କୋଣର ସମ୍ମୁଖୀନ ବାହୁ, ଅର୍ଥାତ୍ ଏ ବି ହେବ ଏଠି ଆମର ଉଚ୍ଚତା। ତେବେ ମୁଁ ଟ୍ୟାନ୍ ସି ଜାଗାରେ ମୁଁ କେତେ ପକେଇବି ନା ଏ ବି ବାଇ ବି, ଭୂମି। ତେବେ ଭୂମି ଏ ସି କୋଣ ପାଇଁ ଭୂମି କିଏ ହେବ ନା ସି କୋଣକୁ ଲାଗିକି ଯେଉଁ ବାହୁଟା ଅଛି, ଅର୍ଥାତ୍ ବିସି। ତେବେ ବି ବାଇ ବିସି ଲେଖିଲି, ଇଣ୍ଟୁ ବର୍ତ୍ତମାନ ଆସିଲା ସେକ୍ ଏ। ପିଲାମାନେ ଦେଖ, ଏଠି ସି କୋଣ କଥା ପଚାରିଥିଲା, ଏଠି ଏ କୋଣ କଥା କହିଛି। ତେବେ ଏ କୋଣକୁ ବର୍ତ୍ତମାନ ମୁଁ ଆଜ୍ୟୁମ୍ କରିବି। ଦେଖ ପିଲାମାନେ, ବହୁତ ବଢ଼ିଆ ସେ। ତ ଏ କୋଣ ପାଇଁ ମୁଁ ବାହାର କରିବି କ'ଣ ନା ସେକ୍ ଫଙ୍କସନ୍। ତେବେ ମୁଁ ଜାଣିଛି ସେକ୍ ଥିଟା ମୋର କେତେ ନା ତମର ହାଇପୋଟେନସ୍ ବାଇ ବେସ୍, କର୍ଣ୍ଣ ବାଇ ଭୂମି। ତେବେ କର୍ଣ୍ଣ ତ ଏଠି ଫିକ୍ସ ତମର ଏସି ଡିଭାଇଡେଡ୍ ବାଇ ଭୂମି। ଏ କୋଣ ପାଇଁ ପିଲାମାନେ ଭୂମି କିଏ ହେବ ନା ଏ କୋଣକୁ ଲାଗିକି ଯେଉଁ ବାହୁଟା କର୍ଣ୍ଣକୁ ଛାଡ଼ିକି। ତେବେ ଏ କୋଣକୁ ଲାଗିକି କେଉଁ ବାହୁ ଅଛି? ଏ ବି। କ୍ଲିୟର ସମସ୍ତେ? ଦେଖ, ଏଠି ଏ କୋଣ ଥିଲା, ଏ କୋଣକୁ ଲାଗିକି ତମର ଏଠି ଏ ବି ବାହୁ ଅଛି। ଓକେ, ତ ବର୍ତ୍ତମାନ ଦେଖ, ଏ ବି କୁ ଏ ବି କଟିଗଲା, ତ ଏସି ବାଇ ବିସି ଆସିଲା। ଏସି ଅଛି ଆମର 10 ଡିଭାଇଡେଡ୍ ବାଇ ବିସି ହେଲା ଆମର କେତେ ନା 8। ତେବେ 10 ବାଇ 8, ଆମେ ୟାକୁ ଯଦି ବଢ଼ିଆ ସେ 2ରେ କାଟିବା ତ 2 ପଞ୍ଚା 10, 2 ଚଉକ 8, ତ 5 ବାଇ 4 ହେଲା ଆମର କରେକ୍ଟ ଆନ୍ସର। ଦେଖ, ତମର 5 ବାଇ 4 କେଉଁ ଅପସନ୍ରେ ଅଛି? Option C. Option C ହେଲା ତମର କରେକ୍ଟ ଆନ୍ସର। କ୍ଲିୟର ପିଲାମାନେ? ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 4। ତ୍ରିଭୁଜ PQR ରେ କ୍ୟୁ କୋଣ is equals to 90 degree, QR 12 semi, PR 13 semi ହେଲେ cot R into sec R କେତେ? ପିଲାମାନେ ଦେଖ, ଆମକୁ ପଚାରିଛି କ'ଣ ନା cot R into sec R। ଦେଖ, ମୁଁ କଟ୍ ଆର୍ ଜାଗାରେ ପିଲାମାନେ କେତେ ପକେଇ ପାରିବି ନା cos R by sine R। ଏଇଟା ତ ପିଲାମାନେ କଟ୍ ଥିଟାର ଫର୍ମୁଲା ଆମେ ଜାଣିଛେ ନା ନାଇଁ କି cot theta is equals to cos theta by sine theta। ତେବେ ଯେତେବେଳେ ଥିଟା ଜାଗାରେ ଆର୍ ଆସିଲା, ତ cot R is equals to cos R by sine R into ପିଲାମାନେ sec theta is equals to କେତେ ଆମେ ଜାଣିଛେ ନା 1 ବାଇ କସ୍ ଥିଟା। ତେବେ ସେକ୍ ଆର୍ ଜାଗାରେ ମୁଁ କେତେ ପକେଇବି ନା 1 ବାଇ କସ୍ ଆର୍। ତେବେ କସ୍ ଆର୍ କସ୍ ଆର୍ କଟିଲା, ତ ରହିଲା କ'ଣ ନା 1 ବାଇ ସାଇନ୍ ଆର୍। ଆଚ୍ଛା ପିଲାମାନେ, 1 ବାଇ ସାଇନ୍ ଆର୍ଟା କେତେ ନା କୋସେକ୍ ଆର୍। କାହିଁକି ନା ଏଗେନ୍ ତମର ଫର୍ମୁଲା ଆସିଲା କ'ଣ ନା 1 by sine theta is equals to cosec theta। Okay, ତ ବର୍ତ୍ତମାନ ମୁଁ ପାଇଲି କ'ଣ ନା କୋସେକ୍ ଆର୍। ଆଚ୍ଛା, ଏ କୋସେକ୍ ଆର୍ ତାମାନେ ଆର୍ କ'ଣ କଥା ଆମକୁ ପଚାରିଛି, ଆର୍ କ'ଣ? ଆଚ୍ଛା, କୋସେକ୍ର ପିଲାମାନେ ଫର୍ମୁଲା କ'ଣ ନା କୋସେକ୍ର ଫର୍ମୁଲା ହେଉଛି ତମର ବା କୋସେକ୍ ଥିଟାର ଫର୍ମୁଲା ହେଉଛି ତମର କ'ଣ ନା ଏଚ୍ ବାଇ ପି, ଅର୍ଥାତ୍ କର୍ଣ୍ଣ ବାଇ ଉଚ୍ଚତା। ତେବେ କର୍ଣ୍ଣ ତ ଏଠି ଫିକ୍ସ ତମର ପି ଆର୍। କ୍ଲିୟର? ଆଚ୍ଛା, ବର୍ତ୍ତମାନ ତମକୁ ନା ପି ଦରକାର। ଆଚ୍ଛା, ଏଇ ଆର୍ କୋଣ ପାଇଁ ପି ବା ଉଚ୍ଚତାଟା ତମର କିଏ ହେବ ନା ଆର୍ କୋଣର ସମ୍ମୁଖୀନ ବାହୁ, ଅର୍ଥାତ୍ ପି କ୍ୟୁ। ତେବେ ପି କ୍ୟୁ ପିଲାମାନେ ଆମକୁ ଦେଇନି, ବାହାର କରିବାକୁ ପଡ଼ିବ। ତେବେ ପିଲାମାନେ, ଆମେ ଯଦି ପି କ୍ୟୁ ଏଠି ବାହାର କରିବା, ତମର କ'ଣ ହେବ ନା ଆମେ ଜାଣିଗଲେ 13 ହେଲା ତମର କର୍ଣ୍ଣ ବା ଏଚ୍, ତମର ଭୂମି ହେଲା ବି ବା 12। ତେବେ ଏଠି ମୁଁ କ'ଣ ବାହାର କରିବି ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ତ ଦେଖ ପିଲାମାନେ, ଏଚ୍ ଜାଗାରେ ପକେଇଲି 13, ତ 13ର ସ୍କୋୟାର କେତେ ହେବ ନା 169, ମାଇନସ୍ ବି ହେଲା ତମର 12, ତ 12ର ସ୍କୋୟାର କେତେ ପିଲାମାନେ ନା 144। ତ 169ରୁ ତମର ଯିବ କେତେ ନା 144, ତ ରହିବ 25, ତ 25 ରୁଟ୍ ଓଭର ହେଲା 5। ତାମାନେ ପି କ୍ୟୁ ହେଲା ଆମର କେତେ ପିଲାମାନେ ନା 5। ଆମର ପି ହେଲା କେତେ ନା 5। ତ ଆମର କୋସେକ୍ ଆର୍ର ଫର୍ମୁଲା ଏଠି କ'ଣ ଆସିବ ନା ଏଚ୍ ବାଇ ପି। ତେବେ ଏଚ୍ ଏଠି କେତେ ନା 13 ବାଇ ଏଠି ପି କେତେ ନା ପି ହେଲା ପି କ୍ୟୁ ବା 5। ତେବେ 13 ବାଇ 5 ହେଲା ତମର correct answer, option B। Clear ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 5। ତ୍ରିଭୁଜ PQR ରେ measure angle Q is equals to 90 degree, cot P is equals to 2 ହେଲେ ସାଇନ୍ ପି ର ମାନ କେତେ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ପଚାରିଛି। ତ ଦେଖ ପିଲାମାନେ, ଏଠି ଆମେ ଫାର୍ଷ୍ଟ କଥା ଦେଖିବା ଆମର କଟ୍ ପି। ପିଲାମାନେ, କଟ୍ ପି ଦେଇଛି କେତେ ନା 2। ଆଚ୍ଛା, କଟ୍ ପିଟାକୁ ମୁଁ କେମିତି ଲେଖିପାରିବି ନା B by P is equals to 2ଟାକୁ ମୁଁ ଲେଖିଲି 2 ବାଇ 1। ଆଚ୍ଛା, ତାମାନେ ଇଏ ଗୋଟେ ଅନୁପାତ, ସମାନୁପାତ ଇଏ ହେଇଗଲା ଗୋଟେ। ତାମାନେ ବି ବାଇ ପି ର ଅନୁପାତ ଯାହା, 2 ବାଇ 1 ଅନୁପାତ ସେୟା। କ୍ଲିୟର ସମସ୍ତେ? ତେବେ ଏଇ ସମାନୁପାତଟାକୁ ନେଲି ମନେକର ମୁଁ କେ, ଦୁଇଟାକ ଅନୁପାତର ମନେକର ମୂଲ୍ୟ ନେଲି କେ। ତେବେ ମୁଁ ଏଟାକୁ ଏଗେନ୍ କେମିତି ଲେଖିପାରିବି ନା B by 2 is equals to P by 1 is equals to K ଲେଖିପାରିବି ଆରାମସେ। କାହିଁକି ନା ଏଇ 2ଟାକୁ ଏପଟ ନେଇ ଆସିଲି, ପିଟାକୁ ଏପଟକୁ ନେଇଗଲି। ଓକେ, ଆଚ୍ଛା, ଏଠୁ ମୁଁ ଯଦି ବାହାର କରିବି ପିଲାମାନେ, ମୋର ବି is equals to କେତେ ଆସିବ ନା 2 ଇଣ୍ଟୁ କେ, ଅର୍ଥାତ୍ 2K। P ମୋର କେତେ ଆସିବ ନା 1 ଇଣ୍ଟୁ କେ, ଅର୍ଥାତ୍ କେ। ତାମାନେ ଏଠୁ ମୋର ବି ପାଇଲି ମୁଁ 2K, P ପାଇଲି ମୁଁ କେ। ପିଲାମାନେ, ଏଚ୍ ମୋର କେତେ ଆସିବ ନା P square plus B square root over। ପିଲାମାନେ, ପି ସ୍କୋୟାର କେତେ ହେବ ତମର ନା କେ ର ସ୍କୋୟାର, ଅର୍ଥାତ୍ କେ ସ୍କୋୟାର। ବି ସ୍କୋୟାର କେତେ ହେବ ନା 2K ର ସ୍କୋୟାର, ତ 2K ର ସ୍କୋୟାର କେତେ? 4K square. ତ ଜାଣିକି ଏଚ୍ ଆସିଲା ମୋର କେତେ ନା 5K ସ୍କୋୟାରର ରୁଟ୍ ଓଭର, ଯେଉଁଟାକି ମୋର କେତେ ଆସିବ ନା 5ର ରୁଟ୍ ଓଭର ଆସିଲା √5, କେ ସ୍କୋୟାର ରୁଟ୍ ଓଭର କେତେ ଆସିବ? କେ। କ୍ଲିୟର ସମସ୍ତେ? ତାମାନେ ମୁଁ ଆଗରୁ ପାଇଥିଲି କ'ଣ ନା ବି ପାଇଯାଇଥିଲି। ବି କେତେ ଥିଲା ମୋର? 2K। ଆଉ ଥରେ ବଢ଼ିଆ ସେ ଲେଖିଦେଉଛି, ଏଇଗୁଡ଼ା ହିଁ ଆମକୁ ବହୁତ ହେଲ୍ପ କରିବ। ତ ମୁଁ ବି ଆଗରୁ ପାଇଥିଲି 2K, P ମଧ୍ୟ ପାଇଥିଲି କେ, ଏବଂ ବର୍ତ୍ତମାନ ମୁଁ ଏଚ୍ ପାଇଲି କେତେ ନା √5 କେ। ଓକେ, ତେବେ ଆମକୁ ଯାହା ବି ପଚାରିଛି ଆମେ ଆରାମସେ କାଢ଼ିପାରିବା। ସାଇନ୍ ପି ଆମକୁ ପଚାରିଛି। ତେବେ ଦେଖ ପିଲାମାନେ, ଆମେ ଯଦି ଦେଖିବା ପି କୋଣ ପାଇଁ ଆମକୁ ପଚାରିଛି, ତେବେ ପି କୋଣ ପାଇଁ ତମର ଆମେ ଜାଣିଛେ ସାଇନ୍ ଥିଟାର ମୂଲ୍ୟ କେତେ ନା ପି ବାଇ ହେଚ୍। ତେବେ ପି କୋଣ ପାଇଁ ପରପେଣ୍ଡିକୁଲାର କିଏ ହେବ ନା ତାର ସମ୍ମୁଖୀନ ବାହୁ, ଅର୍ଥାତ୍ ମୁଁ ଏଠି ଲେଖିପାରିବି sine P is equals to କେତେ ହେବ ନା କ୍ୟୁ ଆର୍ ବାଇ କର୍ଣ୍ଣ। କର୍ଣ୍ଣ ତ ତମର ସଦାବେଳେ ଫିକ୍ସ, ତମର ପି ଆର୍। ତ ଏଇଟା ହେଲା ତମର କ'ଣ? କ୍ୟୁ ଆର୍ ହେଲା ତମର କେତେ? ପି। ତମର ପି ଆର୍ ହେଲା ତମର କ'ଣ ନା ଏଚ୍। ତେବେ ମୁଁ ପି କେତେ ବାହାର କରିଛି ପିଲାମାନେ ନା କେ। ପି is equals to ମୁଁ କେ ପାଇଛି, ଡିଭାଇଡେଡ୍ ବାଇ ଏଚ୍ କେତେ ପାଇଲି ନା √5 କେ। ତ √5 କେ ଲେଖିଲି। ତ କେ କୁ କେ କଟିଗଲା, ତ ସାଇନ୍ ପି କେତେ ଆସିବ ନା 1 ବାଇ √5। ଭାବୁଛି ସମସ୍ତେ ବୁଝିପାରିଥିବ। ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ପିଲାମାନେ। ତ ସାଇନ୍ ପି କେତେ ଆସିଲା ନା 1 ବାଇ √5। ତମର ଅପସନ୍ ଡି ହେଲା କରେକ୍ଟ ଆନ୍ସର। ଓକେ, ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ତ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି। Cot theta is equals to cosec A ହେଲେ cosec square theta minus cosec square A is equals to କେତେ? ପିଲାମାନେ ଦେଖ, ଆମକୁ ଦେଇଦେଇଛି କ'ଣ ନା cot theta is equals to cosec A। Okay, ତ ଦେଖ, ମୁଁ ଏଠି ଲେଖିଲି cosec square theta minus, ଏଠି ଅଛି cosec square A ଅଛି। ଆଚ୍ଛା, cosec ଏଟା ତମର cot theta ନା ନାହିଁ? ତାମାନେ ମୁଁ cosec A ଜାଗାରେ cot theta ପକେଇ ପାରିବି। ତ cosec A ଯଦି cot theta, ତ cosec square A ଟା କେତେ ହବ ନା cot square theta। Clear ସମସ୍ତେ? ତେବେ ଆମେ ସମସ୍ତେ ଜାଣିଛେ cosec square theta minus cot square theta କେତେ? 1 ହବ। ତମର ଏଇଟା ଡାଇରେକ୍ଟ ଫର୍ମୁଲା, ତ 1 is your correct answer. Hope idea is clear. Question number 6 over. ଦେଖିବା next question, question number 7। Sin theta into sec theta is equals to କେତେ ପିଲାମାନେ ପଚାରିଛି। ତ ସବୁଠୁ ସିମ୍ପଲ କୋଶ୍ଚିନ୍ ପିଲାମାନେ। ଆମେ ଯଦି ଦେଖିବା, ତମର sin theta into sec theta ଆମକୁ ପଚାରିଛି। ତ ଦେଖ, ମୁଁ ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଲି, ଇଣ୍ଟୁ ସେକ୍ ଥିଟା ଜାଗାରେ କେତେ ପକେଇବି ନା 1 ବାଇ କସ୍ ଥିଟା। ତ ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା sin theta by cos theta। ତେବେ sin theta by cos theta is equals to କେତେ? Tan theta. ସବୁଠୁ ସିମ୍ପଲ କୋଶ୍ଚିନ୍। ତ ଟ୍ୟାନ୍ ଥିଟା ଆମର ଆନ୍ସର, ଅପସନ୍ ବି। କ୍ଲିୟର? ଦେଖିବା ନେକ୍ସଟ କୋଶ୍ଚିନ୍। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ତ ପଚାରିଛି ଫାର୍ଷ୍ଟ ଦେଖ ପିଲେ, sin theta into cosec theta is to -1। ନା ପିଲାମାନେ, ଇଏ ଭୁଲ। କାହିଁକି ନା sin theta into cosec theta ହେଲା ଆମର 1। କାହିଁକି ନା ସାଇନ୍ ଥିଟା ହେଲା ତମର P by h into cosec theta ହେଲା ତମର ଏଚ୍ ବାଇ ପି। ତ ଏଚ୍ ଏଚ୍ ପି ପି କଟିଗଲେ, ଇଏ ହେଲା ତମର +1, not -1। Okay, ତ ଇଏ ଉକ୍ତି ଭୁଲ। ନେକ୍ସଟ ହେଲା cos theta into sec theta ହେଲା 2 ଦେଇଛି। ପିଲାମାନେ, ଇଏ ବି ଭୁଲ। କାହିଁକି ନା କସ୍ ଥିଟା ହେଲା ଆମର କେତେ ନା କସ୍ ଥିଟାକୁ କସ୍ ଥିଟା ତମେ ଏକା ରଖ, ଇଣ୍ଟୁ ସେକ୍ ଥିଟା ଜାଗାରେ ପକାଅ କେତେ ନା 1 ବାଇ କସ୍ ଥିଟା। ତେବେ କସ୍ ଥିଟା କସ୍ ଥିଟା ଲବରୁ ହରରୁ କଟିଗଲେ 1 ହେବ ତମର ଆନ୍ସର, କିନ୍ତୁ ଏଠି 2 ଦେଇଛି, ତାମାନେ ଇଏ ବି ଭୁଲ। ଥାର୍ଡ ଉକ୍ତିକୁ ଚାଲ। ତମର cot theta into sec theta ଦେଇଛି ସାଇନ୍ ଥିଟା। ଦେଖ ପିଲେ, ଇଏ ବି ତମର ଭୁଲ। କାହିଁକି ନା ତମେ କଟ୍ ଥିଟା ଜାଗାରେ ରଖ କେତେ ନା cos theta by sin theta into sec theta ଜାଗାରେ ରଖ 1 ବାଇ କସ୍ ଥିଟା। ଏଟା ସବୁ ସିମ୍ପଲ ସିମ୍ପଲ ଫର୍ମୁଲା ପିଲାମାନେ, ମନେ ରଖିବ ଏଗୁଡ଼ା। ପିଲାମାନେ, without formula trigonometry impossible, okay? ତ ଫର୍ମୁଲାକୁ ବଢ଼ିଆ ସେ ମନେ ରଖ ଏବଂ ସେ ଫର୍ମୁଲାଟା କେମିତି ହେଉଛି ସେଇଟାକୁ ବି ମନେ ରଖ, ତା ଡେରିଭେସନଟା ବି ମନେ ରଖ। ଓକେ, ବହୁତ ହେଲ୍ପ କରିବ ତୁମକୁ ଫ୍ୟୁଚରରେ। ତ କସ୍ ଥିଟା କସ୍ ଥିଟା ଲବରୁ ହରରୁ କଟିଗଲା, ତ ଆସିଲା 1 ବାଇ ସାଇନ୍ ଥିଟା, ଯେଉଁଟାକି ଆମର କସେକ୍ ଥିଟା। ତେବେ 1 ବାଇ ସାଇନ୍ ଥିଟା କ'ଣ ସାଇନ୍ ଥିଟା ସାଙ୍ଗରେ ସମାନ କି? ନୁହେଁ। ତେବେ ଇଏ ଉକ୍ତି ବି ଭୁଲ। ତ ନୋ ଡାଉଟ୍ ତମର ଅପସନ୍ ଡି ହିଁ କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଯେହେତୁ ତିନିଟା ଉକ୍ତି ଭୁଲ ହେଇଗଲା, ତାମାନେ ଏଇ ଉକ୍ତିଟା ହିଁ ଠିକ୍ ଥିବ। ତଥାପି ତୁମେ ଟ୍ରାଏଲ୍ କରିକି ଦେଖିପାରିବ। ତ ତମ ଟ୍ୟାନ୍ ଥିଟା ହେଲା କେତେ ନା P by B into cot theta ହେଲା ତମର କେତେ ନା ବି ବାଇ ପି। ତ ଦେଖ, ପି ପି ବି ବି କଟିଗଲେ, ତମର +1 ହେଲା ଆନ୍ସର, ଯେଉଁଟାକି ତମର ଦେଇଛି ଅଲରେଡ଼ି। ଓକେ, ତ ତମର ଅପସନ୍ ଡି ହେଲା କରେକ୍ଟ ଆନ୍ସର, ଯେଉଁଟାକି ଉକ୍ତିଟା ଠିକ୍ ଅଛି। Question number 9, sin theta into sec theta into cot theta minus 1 is equals to dash। ଦେଖ ପିଲେ, ବାହାର କରିବାକୁ ଆମେ ତ ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଲି, ଇଣ୍ଟୁ କୋଶ୍ଚିନ୍ ଯାହା ଦେଇଛି ଫାଷ୍ଟ ସେଇଟାକୁ ଲେଖିବି, ଇଣ୍ଟୁ କଟ୍ ଥିଟା ଦେଇଛି, -1କୁ -1। ଦେଖ ପିଲାମାନେ, ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଲି, ଇଣ୍ଟୁ ସେକ୍ ଥିଟା ଜାଗାରେ ମୁଁ କେତେ ପକେଇବି ନା 1 by cos theta into cot theta ଜାଗାରେ କେତେ ପକେଇଲି ନା cos theta by sin theta। Cot ଥିଟାଟା ହେଉଛି ଆମର କେତେ? Cos theta by sin theta। ତ ଦେଖ, ଉଭୟ ଲବ ଏବଂ ହରରୁ କସ୍ ଥିଟା କସ୍ ଥିଟା କଟିଲା, ସାଇନ୍ ଥିଟା ସାଇନ୍ ଥିଟା କଟିଲା, -1କୁ -1 ଏପଟ ଅଛି। ତ ଇଏ ସବୁ ଜାଗା ଯେହେତୁ କଟିଗଲା, କିଛି ନାହିଁ, ମାନେ 1 ଅଛି, -1, ତ 1 ମାଇନସ୍ 1 କେତେ? 0। ସୋ 0 ତମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା question number 10, last but not the least।
Cos theta is equals to 1 minus y square root over ହେଲେ sin theta is equals to କେତେ? ପିଲାମାନେ, ଆମେ ସମସ୍ତେ ଜାଣିଛେ କି sin square theta plus cos square theta is equals to 1। ତ ଏଠୁ ମୁଁ ଯଦି ଦେଖିବି, ତାହେଲେ ମୋର sin square theta କେତେ ଆସିବ? ତୁମେ କହିବ, sir, 1 minus cos square theta। କାହିଁକି ନା ଏପଟେ ପ୍ଲସ୍ cos square theta ଥିଲା, ଆରପଟେ ଗଲେ ମାଇନସ୍ ହେଇଗଲା। ତ ପିଲାମାନେ, ଏଠି କୁହ କି sin theta କେତେ ଆସିବ? ତମେ କହିବ, sir, 1 minus cos square theta root over। ମୁଁ ପଚାରିବି କାହିଁକି? ତମେ ମାନେ ପୁଣି କହିବ, ସାର୍, ଏପଟେ ସ୍କୋୟାର ଥିଲା, ଆରପଟେ ଗଲେ ରୁଟ୍ ଓଭର ହେଲା। କ୍ଲିୟର? ତ ସାଇନ୍ ଥିଟା ଆସିଲା ମୋର କ'ଣ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ମୋତେ ଏଠି ସାଇନ୍ ଥିଟା ହିଁ ପଚାରିଛି ଆଉ କସ୍ ଥିଟା ମୋତେ ବି ଦେଇଦେଇଛି। ତ ଦେଖ, ପକାଅ। ତ 1 minus cos square theta, ତ କସ୍ ଥିଟା ଦେଲା 1 minus y square root over। ତେବେ 1 minus y square root ଓଭରର ସ୍କୋୟାର ନେବି। କାହିଁକି? ଏଇଟା ହେଲା ମୋର କସ୍ ଥିଟା। ତ ମୋର କସ୍ ଥିଟାର ସ୍କୋୟାର ଏଠି କହିଛି, କସ୍ ସ୍କୋୟାର ଥିଟା କହିଛି। ଓକେ, ତ ଆର ମୁଁ ସ୍କୋୟାର ନେଲି। ତ ଦେଖ ପିଲେ, ୱାନ୍ ମାଇନସ୍ ତମର ଯେତେବେଳେ ଆମେ ରୁଟ୍ ଓଭର ସ୍କୋୟାର ନେବା, ସେତେବେଳେ ରୁଟ୍ ଓଭରଟା ଉଠିଯିବ, କାରଣ ଏଠି 1 minus y square root ଓଭରର square ଅଛି। ଓକେ, ତାମାନେ ରୁଟ୍ ଓଭର କ୍ୟାନସଲ୍ ହେଇଯିବ। ତ ରହିବ କ'ଣ ନା କେବଳ ୱାନ୍ ମାଇନସ୍ ୱାଇ ସ୍କୋୟାର। ଆଚ୍ଛା, ରୁଟ୍ ଉପର ରୁଟ୍ ଓଭରଟା କିନ୍ତୁ ଯେମିତି ରହିବା କଥା ରହିବ, କାରଣ ସ୍କୋୟାରଟା ତମର ଭିତର ରୁଟ୍ ଓଭରର ସ୍କୋୟାର ଅଛି। ଓକେ, ତ ଦେଖ କୋଉ ପାର୍ଟ କଥା ମୁଁ କହୁଛି। ଦେଖ, ମୁଁ ଏଇ ପାର୍ଟ କଥା କହୁଛି ଏକ୍ଜାକ୍ଟଲି। ଏଇଟା ତମର କ'ଣ ଭିତର ରୁଟ୍ ଓଭର ସ୍କୋୟାର ଅଛି। ଓକେ, ତ କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ତ ଯେହେତୁ ଭିତର ରୁଟ୍ ଓଭର ସ୍କୋୟାର ଅଛି, ତେଣୁକରି ଭିତର ରୁଟ୍ ଓଭରଟା କ୍ୟାନସଲ୍ ହେଇଗଲା, ଯେଉଁଟାକୁ ମୁଁ ଏଠି ସିମ୍ପ୍ଲିଫାଇ କରିକି ଲେଖିଛି କ'ଣ ତଳେ ନା 1 minus y square। Clear ସମସ୍ତେ? ତ ଦେଖ, ପୁଣି ଭିତରଟାକୁ ସିମ୍ପ୍ଲିଫାଇ କର। ୱାନ୍ ମାଇନସ୍, ତ ଏଇଟା ଗୁଣନ ହେବ ବଣ୍ଟନ ନିୟମରେ, minus one into one minus one, minus into minus plus, y ସ୍କୋୟାରକୁ Y square. ତ ଦେଖ ପିଲାମାନେ, plus one minus one cancel। ତ ଇଏ ଆସିଲା କ'ଣ ନା ୱାଇ ସ୍କୋୟାର ରୁଟ୍ ଓଭର। ପିଲାମାନେ, ୱାଇ ସ୍କୋୟାର ରୁଟ୍ ଓଭର କେତେ? ୱାଇ। ତମେ ପୁଣି କହିବ କି ସାର୍, ରୁଟ୍ ସ୍କୋୟାରର ଯଦି ରୁଟ୍ ଓଭର ଥିବ ତ କ୍ୟାନସଲ୍ ହେଇଯିବ। ତ ୱାଇ ହେଲା ଆମର ଆନ୍ସର। ତ ଅପସନ୍ ସି ତମର ୱାଇ ହେଲା ତମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ହୋପ୍ ଆଇଡ଼ିଆଜ କ୍ଲିୟର। ବହୁତ ବଢ଼ିଆ ସେ ସମସ୍ତେ ବୁଝିପାରିଥିବ। ସୋ ଆଜିର ସେସନ୍ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.